ଶାରଳାଙ୍କ ପୀଠକୁ ଆସିବାକୁ ହେଲେ ଆପଣ ଜଗତସିଂହପୁର ରୋଡ଼ରୁ ଆସିପାରିବେ, ପାରାଦ୍ୱୀପ ରୋଡ଼ରୁ ବି ଆସିବେ। ଏପଟେ ଦେଖ, ପାରାଦ୍ୱୀପ ରୋଡ଼କୁ ରାସ୍ତା, ଆଉ ଏପଟରେ ଆସିଲେ ଆପଣମାନେ ଜଗତସିଂହପୁର ରୋଡ଼ରୁ ବି ଆସିପାରିବେ। ଜଗତସିଂହପୁର ରୋଡ଼କୁ ରାସ୍ତା। ଦୀପ ଲଗେଇଦେ, ଦୀପ ଫେଣି ଯିବ ନାହିଁ? ଓହୋ।
ଆପଣ ଏଇଟା ନେଇଯାଆନ୍ତୁ, ଦୀପ ବାହାର ଲଗାନ୍ତୁ, ଭୋଗଟା କିଛି କରିଦିଅନ୍ତୁ, ଗଲାବେଳେ ନେଇକି।
ଏଇଟା କେଉଁଠି ଥୋଇଦେବା? ହଁ, ଆଉ ଗଲାବେଳେ ନେଇଯିବା। ଆଉ ଦୀପ ଲଗେଇଦିଅ। ଫେଣି ଭୋଗ ବାହାର, ଦୀପ ଲଗେଇଦଉନା।
ହେଇଗଲା, ଘଣ୍ଟ କରିବ।
ଏଠି କ'ଣ ବନ୍ଧା ହୁଏ? ହଁ, ମାନସିକ ହୁଏ ସେଇଠି ବନ୍ଧା ସେଇ ଅଁଳା। ଚନ୍ଦନ।
ମାଆଙ୍କ ମନ୍ଦିର ଆସିଲେ ଏଠି ଯେଉଁ ନନାମାନେ ଅଛନ୍ତି, ସେ ପଚାରିବା କଥା ତୁମ ଗାଁ ନାଁ କେଉଁଠି। ଆଉ ଯେଝା ଯେଝା ଗାଁ ଅନୁସାରେ ଯେଝା ଯେଝା ନନା ବି ପୋଷ୍ଟିଂ ଏଠି। ନନାଙ୍କ ମାନେ ଗାଁ ଅନୁସାରେ ସେ ସବୁ ଏରିଆ ଟୋଟାଲ୍ ଜାଣିଛନ୍ତି, ଏରିଆ ଅନୁସାରେ ନନା ତାଙ୍କର ପୂଜା କରିବେ। ଆଉ ହଁ, ଆସ ଆସ। ନାଇଁ ମ, ହେଇଛି କୋଉଠି। ହଁ।
ପରମହଂସ ସେଠି।
ହଁ।
କ'ଣ ଏ ଶୃଙ୍ଖଳା ପାଇଁ ଏରିଆ ବାଣ୍ଟି ଦେଇଛୁ।
ହଁ, ନାଇଁ, ଠିକ୍ ନାହିଁ।
ମୋର
ଆପଣ ପରମହଂସ। ହଁ ଆଜ୍ଞା, ହଁ, ଦେଇଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜିତଲେ ଏଣ୍ଟରଟେନମେଣ୍ଟକୁ। ତ ଆମେ ଏବେ ଆସି ଶାରଳା ମନ୍ଦିରରେ ପହଞ୍ଚିଲୁ। ଏବେ ଭୋଗ ସାରିକି ଏବେ ବାହାରେ ବସିଛୁ। ବହୁତ ଜୋର ଗରମ ହେଉଛି, ଖରା ବହୁତ ଜୋର ହେଉଛି ଆଉ ଗରମ ବି ବହୁତ ଜୋର। ଲୋକ ବି ଆଜି ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଜି ବହୁତ ଭିଡ଼ ବି ଅଛି ମନ୍ଦିରରେ। ଆପଣମାନେ କେବେ ଆସନ୍ତୁ ଜଗତସିଂହପୁର ଶାରଳା ମନ୍ଦିର, ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ। ମାନସିକ ଏଠି ବି ଚୁଟି ବି ପକାଯାଏ। ଛୋଟ ପିଲାମାନଙ୍କ ଯେଉଁମାନେ ମାନସିକ କରନ୍ତି, ଏଠି ଚୁଟି ବି ଶାରଳାଙ୍କ ପାଖରେ। ମୁଁ ବହୁତ ଦିନ ହେଲା ଆସିନି ନା ଏଠିକି, ଜାଣିନି।
ଗଲୁ, ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ଆସନ୍ତୁ, ମା ଶାରଳାଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ଜାଗା। ମାଆଙ୍କୁ ଦର୍ଶନ କଲେ? ମାଆଙ୍କୁ ଦର୍ଶନ କଲେ ତ? ଶାରଳାଙ୍କ ପୀଠରେ ବଡ଼ ପୋଖରୀଟା ଅଛି, ଦେଖନ୍ତୁ, ବହୁତ ବଡ଼ ପୋଖରୀ। ବହୁତ ଥଣ୍ଡା ଥଣ୍ଡା ପାଣି ଗାଧଉଛନ୍ତି ଲୋକ ସବୁ। ଦେଖନ୍ତୁ, ବହୁତ ବଡ଼ ପୋଖରୀ ମାଆଙ୍କ ପାଖରେ। ତେଣୁ ଚାଲନ୍ତୁ ଟିକେ ଲସି ପିଇଦେବା, ଦହି ଲସି ଟିକେ ପିଇବା, ତାପରେ ପେଟ ଥଣ୍ଡା ହେଇଯିବ।
ତୁ କଣ ଏ ବର୍ଷ ଏପଟକୁ ପଳେଇ ଆଇଲୁ?